ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହଲତା କାମିଳା, ମୁଁ ଜଣେ ଛାତ୍ରୀ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତମ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ବାଲିଆପାଳ ବ୍ଲକରେ, ଯେଉଁଠାରେ ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଆସନ୍ତୁ ଆୟୋଜକମାନଙ୍କ ସହ କଥା ହେବା।
କରୋନା ମହାମାରୀ ରୂପ ନେଇଛି, ବାଲେଶ୍ୱର ରକ୍ତ ଭଣ୍ଡାରରେ ରକ୍ତ ଅଭାବ। ଏଥିପାଇଁ ଆମର ବାଲେଶ୍ୱର ଜିଲ୍ଲା ସଭାପତି, ଛାତ୍ର ଜନତା ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ମୁଁ ଏବଂ ବାଲିଆପାଳ ବ୍ଲକ ସଭାପତି ଲକ୍ଷ୍ମୀଧର ପାତ୍ର, ଜିଲ୍ଲା ସମ୍ପାଦକ ଭୈରବ କୁମାର ଦାସ ସମସ୍ତେ ମିଳିତ ଆନୁକୂଲ୍ୟରେ ଏ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ।
ଦେଖନ୍ତୁ, କରୋନା ସମୟରେ ଜାଣିଥିବେ ପୁରା ସାରା ଓଡ଼ିଶାରେ ରକ୍ତର ଅଭାବ ଅଛି, ସାରା ଓଡ଼ିଶା ନୁହେଁ, ସାରା ଭାରତରେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବାଲିଆପାଳ ବିଜୁ ଛାତ୍ର ଜନତା ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆଉ ଆମେ ଚାହୁଁଛୁ କି ସମସ୍ତେ ରକ୍ତଦାନ କରି ସମସ୍ତଙ୍କ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଛୁ।
ଦେଖନ୍ତୁ, ଏଠି ବିଜୁ ଛାତ୍ର ଜନତାର ପିଲାମାନେ ଏବଂ ବାଲେଶ୍ୱର ବିଜୁ ଛାତ୍ର ଜନତାର ଯିଏ ସଭାପତି ଅଛନ୍ତି ସିମନ ଦାସ ମହାପାତ୍ର ଏବଂ ଯିଏ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଯିଏ ଜିଲ୍ଲା ସଂଯୋଜକ ଅଛନ୍ତି ସାଇରୁଲ ହକ୍, ସିଏ ତ ସେମାନଙ୍କର ମିଳିତ ସଂଯୋଗ। ତା ଛାଡ଼ିକି ବାଲିଆପାଳ ବ୍ଲକର ଯିଏ ଆମର ଛାତ୍ର ସଭାପତି ଶ୍ରଦ୍ଧେୟ ଲକ୍ଷ୍ମୀଧର, ସମସ୍ତେ ମିଳିତ ଭାବରେ ଏବଂ ଶ୍ରଦ୍ଧେୟ ନନ୍ଦୁ ରାଧାକୃଷ୍ଣ ଦାସ, ଯିଏ କ'ଣ ନାଁ ତମର?
ରାଧାକୃଷ୍ଣ ଦାସ ମହାପାତ୍ର, ଭୈରବ ଦାସ।
ଭୈରବ ଦାସ, ସମସ୍ତେ ମିଳିତ ଭାବରେ ଏଇ ଆଜିକାର ଯେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଏ ମହାମାରୀ କାଳରେ ସାଧାରଣ ଯିଏ ଥାଲାସେମିଆ ପେସେଣ୍ଟ ହୁଅନ୍ତୁ କି ସାଧାରଣ ଆକ୍ସିଡେଣ୍ଟ ଗୋଟେ ହେଉ କି ଯାହା ଅପରେସନ୍, କ୍ୟାନ୍ସର ହୁଅନ୍ତୁ, ଯେଉଁ ଅପରେସନ୍, ସାଧାରଣ ଅପରେସନ୍ ବି ହେଉଛି, ରକ୍ତର ଅଭାବ ଘୋର ଭାବରେ ଦେଖାଦେଇଛି। ସବୁଠୁ ବଡ଼ କଥା ହେଲା, ଏ ମହାମାରୀ ସମୟରେ ଘରୁ ବାହାରି କେହି ରକ୍ତ ଦାନ କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଥିବା ବେଳେ ଯେଉଁ ପିଲାମାନେ ଏଠି ସମସ୍ତେ ଜିଲ୍ଲା ଓଡ଼ିଶା ମୋ ପରିବାରର ସଂଯୋଜକଠୁ ଆରମ୍ଭ କରିକି ଜିଲ୍ଲା ଛାତ୍ର ସଭାପତିଙ୍କଠୁ ଆରମ୍ଭ କରି ଏ ବ୍ଲକର ଛାତ୍ର ସଭାପତି ଏବଂ ଯେଉଁମାନେ ଛାତ୍ର ନେତା ଏଠି ଅଛନ୍ତି, ସମସ୍ତେ ଯେଉଁ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ମୁଁ ସମସ୍ତଙ୍କୁ ହୃଦୟର ନିଭୃତ କୋଣରୁ ଅଶେଷ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ଜାଣିଛୁ ରକ୍ତଦାନ ମହତ ଦାନ। ଆସନ୍ତୁ ଆମେ ସମସ୍ତେ ରକ୍ତଦାନ କରି ଗୋଟିଏ ଜୀବନ ବଞ୍ଚେଇବା।
ଆମେ କଥା ହେଲୁ ରକ୍ତଦାନ ଶିବିରର ଆୟୋଜକମାନଙ୍କ ସହିତ। ସେମାନେ ଏହି କାର୍ଯ୍ୟକ୍ରମ ଆଲୋଚନା କରି ବେଶ ଖୁସି ଅଛନ୍ତି। ବାଲିଆପାଳ ବ୍ଲକରୁ ମୁଁ ସ୍ନେହଲତା କାମିଳା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।